ଛଅଟି ଜାତୀୟ ପୁରସ୍କାର ପାଇଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ପରିଷଦକୁ ଜାତୀୟ ପୁରସ୍କାର ମିଳିଛି। ଶ୍ରେଷ୍ଠ ଜିଲ୍ଲା ପରିଷଦ ଭାବେ ଗଞ୍ଜାମ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ 2023 ପୁରସ୍କାର ଲାଭ କରିଛି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏହାସହ 5 କୋଟି ଟଙ୍କାର ପୁରସ୍କାର ମିଳିଛି। ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏହା ଗର୍ବ ଓ ଗୌରବର ବିଷୟ। ସେହିପରି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ପ୍ରଦର୍ଶନ ଆଧାରରେ ହିଞ୍ଜିଳିକାଟୁର ବ୍ଲକ ଜାତୀୟ ପୁରସ୍କାର ଲାଭ କରିଛି। ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନମାନଙ୍କ ଦ୍ୱାରା କରାଯାଉଥିବା ଉତ୍ତମ କାର୍ଯ୍ୟକୁ ଚିହ୍ନଟ କରିବା ସହ ସେମାନଙ୍କୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ଉତ୍ସାହିତ କରିବାକୁ ଭାରତ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରାଳୟ ଦ୍ୱାରା ଏହି ପୁରସ୍କାର ଯୋଜନା ପ୍ରଣୟନ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ 1 ନମ୍ବର କରିବାକୁ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମ ଜିଲ୍ଲାକୁ ଜାତୀୟ ପୁରସ୍କାର ଏବଂ 1 ନମ୍ବର ଜିଲ୍ଲା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେତେ ଖୁସି ଗଞ୍ଜାମ ଜିଲ୍ଲା ବାସିନ୍ଦା?
ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ କହିପାରିବା ଗୋଟିଏ ନୁହଁ କି ଦୁଇଟି ନୁହେଁ, ଏକାଥରକେ ଛଅଟି ପୁରସ୍କାର ମିଳିଛି, ତା ପୁଣି ଜାତୀୟ ସ୍ତରର ପୁରସ୍କାର ମିଳିଛି। ତ ଏଥିପାଇଁ ପ୍ରଥମେ ଆମେ ଓଡ଼ିଆ ରୂପେ ଗର୍ବ ଅନୁଭବ କରିବାର ସମୟ ଆସିଛି। ଅନ୍ୟପଟେ ଯଦି ଆମେ ଦେଖୁଛେ, ଦେଖନ୍ତୁ ଭାରତ ବର୍ଷରେ ଆମେ ଓଡ଼ିଶାକୁ ପ୍ରତିନିଧିତ୍ୱ କଲେ, ତ ଅନ୍ୟପଟେ ଓଡ଼ିଶା ଭିତରେ ଯଦି ଆମେ ଦେଖିବା ତାହେଲେ ଗଞ୍ଜାମ ଏଇ ପୁରସ୍କାର ପାଇଛି। ଏଣୁ ଓଡ଼ିଆ ରୂପେ ଯେତିକି ଗର୍ବ ଅନୁଭବ କରୁଛନ୍ତି ଗଞ୍ଜାମ ବାସିନ୍ଦା, ଠିକ୍ ସେପରି ଗଞ୍ଜାମୀ ହିସାବରେ ମଧ୍ୟ ସେତିକି ଗର୍ବ ଅନୁଭବ କରୁଛନ୍ତି, କାରଣ ଏକାଥରକେ ଛଅଟି ଜାତୀୟ ସ୍ତରର ପୁରସ୍କାର ମିଳିଛି ଗଞ୍ଜାମ ଜିଲ୍ଲା ପରିଷଦକୁ। ସର୍ବଶ୍ରେଷ୍ଠ ଭାରତବର୍ଷରେ ଜିଲ୍ଲା ପରିଷଦ ପୁରସ୍କାର ମିଳିଛି। ଏହା ସହିତ ଯଦି ଆମେ ବ୍ଲକ କଥା କହିବା, ହିଞ୍ଜିଳିକାଟୁ ବ୍ଲକକୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରତିନିଧିତ୍ୱ କରୁଛନ୍ତି, ସେ ବ୍ଲକକୁ ସର୍ବଶ୍ରେଷ୍ଠ ପୁରସ୍କାର ମିଳିଛି ସମଗ୍ର ଭାରତବର୍ଷରେ। ଠିକ୍ ସେହିପରି ହିଞ୍ଜିଳିକାଟୁ ବ୍ଲକର ଦୁଇଟି ପଞ୍ଚାୟତକୁ, କଞ୍ଚୁଳୁ ପଞ୍ଚାୟତ କଥା କୁହନ୍ତୁ, ଶାସନାବଗା ପଞ୍ଚାୟତ କଥା କୁହନ୍ତୁ, ସେଇ ଦୁଇଟି ପଞ୍ଚାୟତକୁ ମଧ୍ୟ ମିଳିଛି। ଅନ୍ୟପଟେ ଭଞ୍ଜନଗର ବ୍ଲକର ଗୋଟେ ପଞ୍ଚାୟତକୁ ମିଳିଛି, ପାତ୍ରପୁର ବ୍ଲକର ଗୋଟେ ପଞ୍ଚାୟତ ମିଳିଛି। ତ ଏମିତି ସର୍ବମୋଟ ଛଅଟି ପୁରସ୍କାର ମିଳିଛି, ଜାତୀୟ ସ୍ତର ପୁରସ୍କାର ମିଳିଛି। ଅନ୍ୟପଟେ ଦେଖନ୍ତୁ, ନିକଟରେ ଯେତେବେଳେ କି ଗତ ମାସ ମାର୍ଚ୍ଚ 26 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସିଥିଲେ, ସେତେବେଳେ ସେ କହିଥିଲେ ଯେ ଏଠିକାର ଗଞ୍ଜାମ ବାସିନ୍ଦା ବେଶ ପରିଶ୍ରମୀ ଲୋକ, ଭଲ ଲୋକ, ଏଣୁ ସମସ୍ତଙ୍କର ଯଦି ମିଳିତ ସହଯୋଗ ରହିବ ତାହେଲେ ଗଞ୍ଜାମ ଜିଲ୍ଲା ସମଗ୍ର ଭାରତବର୍ଷରେ ସର୍ବଶ୍ରେଷ୍ଠ ଜିଲ୍ଲା ରୂପେ ମାନ୍ୟତା ପାଇପାରିବ। ଆଉ ନିଶ୍ଚିତ ରୂପେ ଯଦି ଆମେ କହିବା, ଯଦି ଇଏ ହେଉଛି ତାର ମୂଳଦୁଆ, ତାହେଲେ ଅତି ଶୀଘ୍ର ତାହା ସାକାର ହେବା ପାଇଁ ଯାଉଛି, ଅତି ଶୀଘ୍ର ତାହା ଫଳପ୍ରଦ ହେବା ପାଇଁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସିକି ଘୋଷଣା କରିଥିଲେ। ଏଥିପାଇଁ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନେ ବେଶ ଖୁସି ଅଛନ୍ତି। ବିଶେଷ କରି ମୁଁ କହିବି, ଦେଖନ୍ତୁ ଯେଉଁ ନୂଆ ଟିମ୍, ଯେଉଁମାନେ କି ଜିଲ୍ଲା ପରିଷଦର କଥା ଯେଉଁମାନେ ଅଛନ୍ତି, କିମ୍ବା ଆପଣଙ୍କର ଜିଲ୍ଲା ପ୍ରଶାସନ ଯେଉଁମାନେ ଅଛନ୍ତି, କିମ୍ବା ଆପଣଙ୍କ ପଞ୍ଚାୟତରେ ଯେଉଁମାନେ କି ଏଇ ଭଲ କାମ କରିଛନ୍ତି, ସେ ନୂଆ ଟିମ୍କୁ ଯେତିକି ଶ୍ରେୟ ଯିବ, ତା ପୂର୍ବ ଟିମ୍ ଯେଉଁମାନେ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ କଥା କୁହନ୍ତୁ କିମ୍ବା ଆପଣଙ୍କର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଅଧିକ ଶ୍ରେୟ ଯିବ, କାରଣ ସେମାନେ ମଧ୍ୟ ଯାହା ସବୁ କାମ କରିଥିଲେ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳିଛି, ତାକୁ ଆଧାର କରି ବର୍ତ୍ତମାନ ପୁରସ୍କାର ମିଳିଛି। ବିଶେଷ କରି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ଅଛି ତାହା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ଯେଉଁ ସାଧାରଣ ଯେଉଁ ବଣ୍ଟନ ପ୍ରକ୍ରିୟା କିପରି ସୁଷମ ହୋଇପାରିବ, ସର୍ବସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ, ଏସବୁ ଗୁଡ଼ିକୁ ଦେଖାଯାଇଥିଲା। ସେଇଗୁଡ଼ିରେ ଦେଖିବାକୁ ମିଳିଛି ଯେ ନଅଟି ଯେଉଁ ଦେଖାଯାଇଥିଲା, ତ ସେଇ ଭିତରୁ ଏଇସବୁ ଗୁଡ଼ିକୁ ଆଧାର କରାଯାଇଥିଲା, ଯାହାକି ସର୍ବଭାରତୀୟ ସ୍ତରରେ ଗଞ୍ଜାମ ଜିଲ୍ଲା ମନୋନୀତ ହୋଇଥିଲା। ସର୍ବଭାରତୀୟ ସ୍ତରରେ ଗଞ୍ଜାମ ଜିଲ୍ଲାର
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ଗଞ୍ଜାମ ଜିଲ୍ଲାକୁ ଗୋଟିଏ ବା ଦୁଇଟି ନୁହେଁ, ଛଅଟି ଜାତୀୟ ପୁରସ୍କାର ହାସଲ କରିଛି ଗଞ୍ଜାମ ଜିଲ୍ଲା। ଏଥିସହିତ ଜିଲ୍ଲାକୁ 1 ନମ୍ବର ଜିଲ୍ଲା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟାକୁ ନେଇ ଗଞ୍ଜାମ ଜିଲ୍ଲାବାସୀ ବେଶ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।